କଟକରୁ ନକଲି ଔଷଧ ଜବତ ହେବା ପରେ ଏବଂ ଏହି ଖବର ସାମ୍ନାକୁ ଆସିବା ପରେ ଏଠାରୁ ଆଉ କେଉଁ କେଉଁ ଜିଲ୍ଲାକୁ ଏବଂ କେଉଁ କେଉଁ ସ୍ଥାନକୁ ଏଠାରୁ ଔଷଧ ପଠାଯାଇଛି ତାର ଖୋଳତାଡ଼ ଚାଲିଛି। ଏହି କ୍ରମରେ ଆଜି କଳାହାଣ୍ଡି ଜିଲ୍ଲାରେ ପୁଲିସ ଚଢ଼ାଉ କରିଛି। କଟକ କନିକା ଛକ ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ରୁ ଔଷଧ ଆଣି କଳାହାଣ୍ଡିର ଦୁଇ ଦୋକାନୀ ବିକ୍ରି କରୁଥିବା ସୂଚନା ପାଇ ପୋଲିସ ଚଢ଼ାଉ କରିଛି। କେସିଙ୍ଗାସ୍ଥିତ ବିଜୟ ଫାର୍ମାସ୍ୟୁଟିକାଲ ଏବଂ ଧର୍ମଗଡ଼ର ଜୟହିନ୍ଦ ଟ୍ରେଡର୍ସ ଉପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଇ ଯାଞ୍ଚ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଔଷଧ ଜବତ ହୋଇଛି। ଧର୍ମଗଡ଼ ମାଜିଷ୍ଟ୍ରେଟ ଦାୟିତ୍ୱରେ ତହସିଲଦାର ହରେକୃଷ୍ଣ ବରିହା ଏବଂ କେସିଙ୍ଗା ବିଡିଓ ପ୍ରଫୁଲ୍ଲ ଉଡୁଙ୍କ ଉପସ୍ଥିତିରେ ପୁଲିସ ଚଢ଼ାଉ କରି ଯାଞ୍ଚ କରୁଛି।
23 I 23। Bill date ହେଲା 23/4/2021।
23/4।
23।
କଟକରୁ ନକଲି ଔଷଧ ଜବତ ହେବା ପରେ ଏବଂ ଏହି ଖବର ସାମ୍ନାକୁ ଆସିବା ପରେ ଏଠାରୁ ଆଉ କେଉଁ କେଉଁ ଜିଲ୍ଲାକୁ ଏବଂ କେଉଁ କେଉଁ ସ୍ଥାନକୁ ଏଠାରୁ ଔଷଧ ପଠାଯାଇଛି ତାର ଖୋଳତାଡ଼ ଚାଲିଛି। ଏହି କ୍ରମରେ ଆଜି କଳାହାଣ୍ଡି ଜିଲ୍ଲାରେ ପୁଲିସ ଚଢ଼ାଉ କରିଛି। କଟକ କନିକା ଛକ ମେଡିଲଏଡ୍ ମେଡିକାମେଣ୍ଟ ପ୍ରାଇଭେଟ ଲିମିଟେଡ୍ରୁ ଔଷଧ ଆଣି କଳାହାଣ୍ଡିର ଦୁଇ ଦୋକାନୀ ବିକ୍ରି କରୁଥିବା ସୂଚନା ପାଇ ପୋଲିସ ଚଢ଼ାଉ କରିଛି। କେସିଙ୍ଗାସ୍ଥିତ ବିଜୟ ଫାର୍ମାସ୍ୟୁଟିକାଲ ଏବଂ ଧର୍ମଗଡ଼ର ଜୟହିନ୍ଦ ଟ୍ରେଡର୍ସ ଉପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଚଢ଼ାଉ କରାଯାଇ ଯାଞ୍ଚ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସହିତ ଔଷଧ ଜବତ ହୋଇଛି। ଧର୍ମଗଡ଼ ମାଜିଷ୍ଟ୍ରେଟ ଦାୟିତ୍ୱରେ ତହସିଲଦାର ହରେକୃଷ୍ଣ ବରିହା ଏବଂ କେସିଙ୍ଗା ବିଡିଓ ପ୍ରଫୁଲ୍ଲ ଉଡୁଙ୍କ ଉପସ୍ଥିତିରେ ପୁଲିସ ଚଢ଼ାଉ କରି ଯାଞ୍ଚ କରୁଛି।
23 I 23। Bill date ହେଲା 23/4/2021।